ନିଲାମ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସଂଗୃହୀତ ହୋଇଥିବା ଅର୍ପଣ ଚାଉଳ। କୁଇଣ୍ଟାଲ ପିଛା 2780 ଟଙ୍କା ନିଲାମ ହୋଇଛି ଅର୍ପଣ ଚାଉଳ। ଅର୍ପଣ ଚାଉଳ ନିଲାମ ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ। ମୋଟ 10,322 କୁଇଣ୍ଟାଲ ଅର୍ପଣ ଚାଉଳ ନିଲାମ ହୋଇଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ମୋଟ 2 କୋଟି 86 ଲକ୍ଷ ଟଙ୍କାରେ ଅର୍ପଣ ଚାଉଳକୁ ନିଲାମ କରାଯାଇଛି। ଏହି ଅର୍ଥକୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯିବ ଓ ଏହା ଶ୍ରୀମନ୍ଦିର ପାଣ୍ଠିରେ ରଖାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ରାଜ୍ୟର କୋଣ ଅନୁକୋଣରୁ ଅର୍ପଣ ଚାଉଳ ଭକ୍ତଙ୍କଠାରୁ ଆସିଥିଲା। ପ୍ରାୟ 14,000 କୁଇଣ୍ଟାଲ ଅର୍ପଣ ଚାଉଳ ସଂଗୃହୀତ କରାଯାଇଥିଲା। ତେବେ ଏହି ଅର୍ପଣ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କ ପାଇଁ ବଣ୍ଟନ କରାଯାଇଥିଲା। ତେବେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏହା ବନ୍ଦ ହୋଇଯାଇଥିଲା। ନୂଆ ସରକାର ଆସିବା ପରେ ଏହି ଅର୍ପଣ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତି ଓ ଭକ୍ତଙ୍କୁ ବଣ୍ଟନ ନେଇ କୌଣସି ନିଷ୍ପତ୍ତି ହୋଇନଥିଲା। ତେବେ ଚାଉଳ ଧୀରେ ଧୀରେ ଖରାପ ହେବାରେ ଲାଗିବାରୁ ଏହାକୁ ନିଲାମ କରି ସଂଗୃହୀତ ଅର୍ଥକୁ ଶ୍ରୀମନ୍ଦିର ପାଣ୍ଠିରେ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅର୍ପଣ ଚାଉଳର ଆଗାମୀ କାର୍ଯ୍ୟପନ୍ଥା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ତେବେ ଏହି ଚାଉଳକୁ ନିଲାମ କରାଯାଇ ବିକ୍ରି କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ଗତକାଲି ଏହାର ନିଲାମ ହୋଇଛି। ନିଲାମ ହୋଇଥିବା ସଂସ୍ଥା ଅର୍ଥ ପ୍ରଦାନ କରିବା ପରେ ଚାଉଳ ଉଠାଇବା ପାଇଁ ଅନୁମତି ଦିଆଯିବ। ନିଲାମରୁ ସଂଗୃହୀତ ଅର୍ଥକୁ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଦିଆଯିବ। Bureau report, Odisha digital.
ଆମର ବିଗତ ଦିନରେ ଯାହା
ରହିଯାନ୍ତୁ ଭାଇମାନେ।
ଆମର ବିଗତ ଦିନରେ ଯାହା ଅର୍ପଣ ଚାଉଳ ଉପରେ ଆମର ସରକାର ତରଫରୁ ଆମେ ଯେଉଁ ପ୍ରସ୍ତାବ ପଠେଇଥିଲୁ, ସେଟା ଅନୁମୋଦିତ ହେଇକି ଆମ ପାଖକୁ ପହଞ୍ଚିଥିଲା। ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ଆମର ସିଭିଲ ସପ୍ଲାଏ ଅଫିସରଙ୍କ ଦ୍ୱାରା ଆମର ଯେଉଁ ସର୍ଟ ଅକ୍ସନ, ସ୍ପଟ୍ ଅକ୍ସନ ମଧ୍ୟ କାଲି ସମ୍ପନ୍ନ ହେଇଛି ଏବଂ ଆମର ଯେଉଁ 2000 ଟଙ୍କା ପର କ୍ୱିଣ୍ଟାଲ ଯେଉଁ ଆମର ଥିଲା ବେସ୍ ପ୍ରାଇସ୍, ତା ଉପରେ ବିଭିନ୍ନ ସଂସ୍ଥା, ଓଡ଼ିଶା ଏମ୍ପିରୁ ମଧ୍ୟ ସଂସ୍ଥା ଆସିଥିଲେ ଏବଂ ବିଡ୍ କରିକି 2780 ଟଙ୍କା ପର କ୍ୱିଣ୍ଟାଲରେ ସେ ଧାର୍ଯ୍ୟ ହେଇଛି। ତ ପାଖାପାଖି 2.86 କରୋଡ଼ ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହେଇଛି ଏବଂ ସେ ରାଶିଟି ସକ୍ସେସଫୁଲି ବିଡର ସିଫ୍ଟିଂ ଏବଂ ଡିପୋଜିଟ୍ ସମ୍ପନ୍ନ ହେଲା ପରେ ସେ ରାଶିଟି ମନ୍ଦିର ପ୍ରଶାସନର ଆକାଉଣ୍ଟରେ ଜମା କରିଦିଆଯାଇଛି।
କେତେ
କହିଲି ତମର 2.86 crore ହେଲା।
6 crore।
ଚାଲ।